ବର୍ଷପୂର୍ତ୍ତି ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। 2 ବର୍ଷର ସଫଳତା ବଖାଣିବେ ମୋହନ ସରକାର। ରାଜ୍ୟରେ ବିଜେପି ସରକାରକୁ ଆସନ୍ତାକାଲି ପୂରିବ 2 ବର୍ଷ। ଏହି 2 ବର୍ଷରେ ମୋହନ ସରକାରଙ୍କର କ'ଣ ସବୁ ଉପଲବ୍ଧି ରହିଛି, ରାଜ୍ୟବାସୀଙ୍କ ଆଗରେ ସବୁ ତଥ୍ୟ ରଖିବେ ମୁଖ୍ୟମନ୍ତ୍ରୀ।
ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
2024 ଜୁନ୍ 12 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉ ନେଉ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ପ୍ରଥମ କ୍ୟାବିନେଟ୍ରେ ସୁଭଦ୍ରା ଯୋଜନାକୁ ମଞ୍ଜୁରୀ ଦେଇଥିଲେ।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ଏହା ପରବର୍ତ୍ତୀ ସମୟରେ ସରକାରଙ୍କ ଫ୍ଲାଗସିପ୍ ଯୋଜନା ଭାବେ ଚାଲିଛି। ଆସନ୍ତୁ ନଜର ପକାଇବା ଗତ 2 ବର୍ଷରେ ସରକାରଙ୍କର ସଫଳତା ଉପରେ। ମୋହନ ସରକାରଙ୍କ ବଡ଼ ଉପଲବ୍ଧି: 1, ସୁଭଦ୍ରା ଯୋଜନା। 2, ଚାଷୀଙ୍କୁ ଇନପୁଟ ସବସିଡି 3100 ଟଙ୍କା। 3, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା। 4, ରତ୍ନଭଣ୍ଡାର ଗଣତି ମଣତି। 5, ଲକ୍ଷପତି ଦିଦି ସୃଷ୍ଟି କରିବା। 6, ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା। 7, ରାଜ୍ୟକୁ ନକ୍ସଲ ମୁକ୍ତ କରିବା।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ କେହି ପାଉନଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଅଛନ୍ତି। ଆଉଟରିଚ୍ ଅତି ମାତ୍ରାରେ ବଢ଼ିଯାଇଛି। ଲୋକଙ୍କ ଗୁହାରି ଶୁଣୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା ନାମରେ ପାଣ୍ଡିଆନ ବୁଲୁଥିଲେ, ଗଣତନ୍ତ୍ର ସମାପ୍ତ ହୋଇଯାଇଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଲୋକତନ୍ତ୍ର ପୁନଃ ପ୍ରତିଷ୍ଠା ହେଲା।
ଗୋଟିଏ ପଟେ ସରକାର ଏବଂ ତାଙ୍କ ସଫଳତାର କଥା ବଖାଣୁଥିବା ବେଳେ ବିରୋଧୀ କିନ୍ତୁ ବିଫଳତାର ଦିବସ କଥା କହୁଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି। 15 ବର୍ଷ ବନାମ 2 ବର୍ଷର ହିସାବ ଦେଇ ମୋହନ କହିଛନ୍ତି, ବିରୋଧୀ ଗତ 15 ବର୍ଷରେ କ'ଣ କ'ଣ ସଫଳତା ଦେଖାଇଛନ୍ତି ତାହା କହିବା ପରେ ନୈତିକତା ଦୃଷ୍ଟିରୁ ପ୍ରଶ୍ନ କରିବେ। ସେମାନେ ଚାଷୀଙ୍କୁ 10 ଟଙ୍କା ବି ବୋନସ୍ ଦେଇନଥିଲେ, କିନ୍ତୁ ବିଜେପି ସରକାର ଆସିବା ପରେ ଚାଷୀଙ୍କୁ 3100 ଟଙ୍କା ଇନପୁଟ ସବସିଡି ଦିଆଯାଉଥିବା ମନମୋହନ କହିଛନ୍ତି।
ଯେଉଁମାନେ କହୁଛନ୍ତି ବିଫଳତାର 2 ବର୍ଷ, ତାଙ୍କୁ ପଚାରନ୍ତୁ ବିଫଳତା କ'ଣ କ'ଣ ଆମର ହେଇଛି, ସଫଳତା ତାଙ୍କର କ'ଣ କ'ଣ ସେମାନେ 24 ବର୍ଷ ଭିତରେ କରିଥିଲେ, 15 ବର୍ଷ ଭିତରେ କରିଥିଲେ। ସଫଳତାର 15 ବର୍ଷ ସେମାନେ କୁହନ୍ତୁ ଏବଂ ଆମ ସଫଳତା ବିଷୟରେ ନ କୁହନ୍ତୁ, ଆମ ବିଫଳତା ବିଷୟରେ କୁହନ୍ତୁ, କିନ୍ତୁ ତାଙ୍କ ସଫଳତା ତାଙ୍କୁ କହିବାକୁ ପଡ଼ିବ।
ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ଜୁନ୍ 12 ଏବଂ 15 ତାରିଖରେ ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ଏଥିରେ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳତା କଥା ଲୋକଙ୍କ ପାଖରେ ରଖାଯିବ। ଆସନ୍ତା 20 ତାରିଖରେ 50ରୁ ଅଧିକ ପ୍ରକଳ୍ପ ଘୋଷଣା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।